ଖୁସି ଖବର, ଖୁସି ଦ୍ୱିଗୁଣିତ କଲା ଭଳି ଖବର। ଭାରତକୁ ଆଉ ଏକ ପଦକ ଦେଲେ PV Sindhu. Star shuttler PV Sindhu Bharat ପାଇଁ ସଫଳତା ଆଣିଛନ୍ତି। ବ୍ୟାଡମିଣ୍ଟନ ମହିଳା ସିଙ୍ଗଲ୍ସରେ ଚୀନର ହି ବିଙ୍ଗଜିଆଙ୍କୁ ହରାଇ ବ୍ରୋଞ୍ଜ ପଦକ ଜିତିଛନ୍ତି ପିଭି ସିନ୍ଧୁ। ଇଏ ଖୁସି ଦ୍ୱିଗୁଣିତ କଲା ଭଳି ଖବର। ଭାରତକୁ ଦ୍ୱିତୀୟ ମେଡାଲ ମିଳିଛି। ପୂର୍ବରୁ ମୀରାବାଇ ଚାନୁ ଭାରତକୁ ପ୍ରଥମ ମେଡାଲ ଦେଇଥିଲେ ଏବଂ ଏବେ ଯାହା ଖବର ଆସି ପହଞ୍ଚୁଛି, ବଡ଼ ଖବର କୁହାଯାଇପାରେ, ଖୁସି ଖବର। ବ୍ୟାଡମିଣ୍ଟନ ମହିଳା ତାରକା ପିଭି ସିନ୍ଧୁ ଭାରତ ପାଇଁ ସଫଳତା ଆଣିଛନ୍ତି, ଭାରତ ପାଇଁ ମେଡାଲ ଆଣିଛନ୍ତି। ବ୍ରୋଞ୍ଜ ପଦକ ପାଇଁ ଆଜି ଲଢ଼େଇ କରୁଥିଲେ ପିଭି ସିନ୍ଧୁ ଏବଂ ଚୀନର ଯିଏ ରହିଥିଲେ ବିଙ୍ଗଜିଆଙ୍କ ସହିତ ପିଭି ସିନ୍ଧୁଙ୍କର ଲଢ଼େଇ ଜାରି ରହିଥିଲା। ବ୍ରୋଞ୍ଜ ପଦକ ପାଇଁ ଏ ଲଢ଼େଇ ଜାରି ରହିଥିଲା, ନେକ୍ ଟୁ ନେକ୍ କମ୍ପିଟିସନ ରହିଥିଲା, କିନ୍ତୁ ଆଗେ ଆଗେ ପିଭି ସିନ୍ଧୁ ରହିଥିଲେ। ଭାରତ ପାଇଁ ଆଉ ଏକ ମେଡାଲ ଆସି ପହଞ୍ଚୁଛି, ଦ୍ୱିତୀୟ ମେଡାଲ ଭାରତକୁ ମିଳିଛି। ପ୍ରଥମ ମେଡାଲ ମୀରାବାଇ ଚାନୁ ଭାରତକୁ ଭେଟି ଦେଇଥିଲେ। ଇଏ ବର୍ତ୍ତମାନ ସମୟରେ ଯାହା ଖୁସି ଖବର ଆସି ପହଞ୍ଚୁଛି, ଖୁସି ଦ୍ୱିଗୁଣିତ କଲା ଭଳି ଖବର ରହୁଛି। ବ୍ରୋଞ୍ଜ ପଦକ ଭେଟି ଦେଇଛନ୍ତି ପିଭି ସିନ୍ଧୁ। ବ୍ୟାଡମିଣ୍ଟନ ମହିଳା ତାରକା ପିଭି ସିନ୍ଧୁ ଦେଶ ପାଇଁ ସଫଳତା ଆଣି ଦେଇଛନ୍ତି। ପିଭି ସିନ୍ଧୁଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା। ଯେଉଁଭଳି ଭାବେ ସେ ଆରମ୍ଭରୁ ହିଁ ନିଜର ଚମତ୍କାର ପ୍ରଦର୍ଶନ ଜାରି ରଖିଥିଲେ, ତାଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା। ଏବେ କିନ୍ତୁ ନିରାଶ କରିନାହାନ୍ତି ପିଭି ସିନ୍ଧୁ। ଯଦିଓ ପିଭି ସିନ୍ଧୁଙ୍କ ଠାରୁ ସ୍ୱର୍ଣ୍ଣ ପଦକ ନେଇ ଆଶା ରହୁଥିଲା, କିନ୍ତୁ ସେମିଫାଇନାଲ ମ୍ୟାଚ୍ରେ ସେ ନିରାଶ କରିଥିଲେ, କିନ୍ତୁ ବ୍ରୋଞ୍ଜ ପଦକ ଉପରେ ସମସ୍ତଙ୍କର ନଜର ରହିଥିଲା। ପିଭି ସିନ୍ଧୁ ବର୍ତ୍ତମାନ ସମୟରେ ସଫଳତା ଆଣିଛନ୍ତି ଭାରତ ପାଇଁ, ଇଏ ନିଶ୍ଚିତ ଭାବରେ ଖୁସି ଖବର। ପୂର୍ବରୁ ଭାରତକୁ ଗୋଟିଏ ପଦକ ମିଳିଥିଲା, ମୀରାବାଇ ଚାନୁ ଯିଏକି ୱେଟ୍ ଲିଫ୍ଟିଂରେ ଭାରତ ପାଇଁ ପଦକ ଆଣିଥିଲେ। ଏବେ ପିଭି ସିନ୍ଧୁ ଭାରତ ପାଇଁ ସଫଳତା ଆଣିଛନ୍ତି, ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ପିଭି ସିନ୍ଧୁ। ସେ ବଡ଼ ଖବର ଟିଭି ସ୍କ୍ରିନ୍ରେ ଲଗାତାର ଆପଣଙ୍କ ପାଖରେ ପହଞ୍ଚାଉଛୁ। ଟୋକିଓ ଅଲିମ୍ପିକ୍ସରେ ଭାରତର ଏହା ହେଉଛି ଦ୍ୱିତୀୟ ପଦକ। ପ୍ରଥମେ ମୀରାବାଇ ଚାନୁ ୱେଟ୍ ଲିଫ୍ଟିଂରେ ଭାରତ ପାଇଁ ପଦକ ଆଣିଥିଲେ। ଏବେ PV Sindhu, star shuttler PV Sindhu badminton ମହିଳା ସିଙ୍ଗଲ୍ସରେ ଚୀନର ହି ବିଙ୍ଗଜିଆଙ୍କୁ ହରାଇ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ବୋଧହୁଏ ୟାଠାରୁ ଖୁସି ଖବର ଆଉ କିଛି ବୋଧହୁଏ ନ ହୋଇପାରେ। ବର୍ତ୍ତମାନ ଭାରତବାସୀଙ୍କ ପାଇଁ ଇଏ ଖୁସି ଖବର। ସମସ୍ତଙ୍କର ନଜର ରହିଥିଲା ପିଭି ସିନ୍ଧୁଙ୍କ ଉପରେ। ନିଶ୍ଚିତ ଭାବେ ପିଭି ସିନ୍ଧୁ ପଦକ ନିଶ୍ଚିତ ଆଣିବେ, କିନ୍ତୁ କେଉଁ ରଙ୍ଗର ପଦକ ଆଣିବେ ତା ଉପରେ ସମସ୍ତଙ୍କର ନଜର ରହିଥିଲା। ପିଭି ସିନ୍ଧୁ ବ୍ରୋଞ୍ଜ ପଦକ ଭେଟି ଦେଇଛନ୍ତି। ବୋଧହୁଏ ୟାଠୁ ଖୁସି କଲା ଭଳି ଖବର ଆଉ କିଛି ନ ହୋଇପାରେ। ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି। ସେ ତ ସମ୍ବିତ ମହାପାତ୍ର, କେମିତି ଖୁସି ଅନୁଭବ କରୁଛନ୍ତି? ପିଭି ସିନ୍ଧୁଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା, ବ୍ରୋଞ୍ଜ ପଦକ ଭେଟିଛନ୍ତି ପିଭି ସିନ୍ଧୁ, ପ୍ରତିକ୍ରିୟା?
ଇଏ ଏକ ଅପୂର୍ବ ସମୟ ଭାରତୀୟ କ୍ରୀଡ଼ା ପାଇଁ। ସିନ୍ଧୁ ପ୍ରଥମ ଭାରତୀୟ ମହିଳା ହିସାବରେ ଲଗାତାର ଦୁଇଟି ମେଡାଲ ଅଲିମ୍ପିକରେ ଜିତିବା ଏବଂ ବ୍ୟାଡମିଣ୍ଟନର ଯୋଉ ଧାରା ଏକ ଅତ୍ୟନ୍ତ କଷ୍ଟପୂର୍ଣ୍ଣ ଧାରା, ଯୋଉଥିରେ ଚୀନ ଏବଂ ଚାଇନିଜ ତାଇପେ, ଇଣ୍ଡୋନେସିଆ, ଡେନମାର୍କ, ସ୍ପେନର ଖେଳାଳିମାନଙ୍କର ଯୋଉ ଦବଦବା ଥାଏ, ତାରି ଭିତରେ ଭାରତୀୟ ଖେଳାଳି ଲଢିବା, ସଂଘର୍ଷ କରିବା ଏବଂ ଅଲିମ୍ପିକ କ୍ରୀଡ଼ା ମହାକୁମ୍ଭରେ ମେଡାଲ ଆଣିବା, ଲଗାତାର ଦୁଇଟି କ୍ରୀଡ଼ା ମହାକୁମ୍ଭରେ ମେଡାଲ ଆଣିବା, ଇଏ ଏକ ବିରଳ ସଫଳତା, ଅପୂର୍ବ ସମୟ ଭାରତୀୟ ବ୍ୟାଡମିଣ୍ଟନ ପାଇଁ, ଭାରତୀୟ କ୍ରୀଡ଼ା ପାଇଁ ସାମଗ୍ରିକ ଭାବରେ। ସିନ୍ଧୁ 26 ବର୍ଷ ବୟସରେ ଆପଣ ଆଦର୍ଶ ବନିଛନ୍ତି ଏବଂ ଅପୂର୍ବ ଆନନ୍ଦ ଆଜି ଆପଣ ସମସ୍ତଙ୍କ ପାଇଁ ଆଣିଦେଇଛନ୍ତି, ପୁରା ଦେଶବାସୀଙ୍କ ପାଇଁ ଆଣିଦେଇଛନ୍ତି। ରୂପା ଜିତିଥିଲେ, ଏଥରକ ସୁନା ଆମେ ଆଶା କରୁଥିଲୁ, କିନ୍ତୁ ଠିକ ଅଛି, ବ୍ରୋଞ୍ଜ ଅପୂର୍ବ ଇଏ। ଏବଂ ନିହାତି ଭାବରେ ଆଉ ମାତ୍ର 3 ବର୍ଷ ରହିଲା ପ୍ୟାରିସ ଅଲିମ୍ପିକକୁ, ସୁନାର ଆଶା 3 ବର୍ଷ ପରେ ଆପଣଙ୍କ ପାଖରେ ରହିବ। ଆପଣ ଯୋଉ ପ୍ରକାର ଭାବରେ ଲଢିଛନ୍ତି ଏଇ ମହାମାରୀ ଭିତରେ, ନିଜକୁ ଫିଟ୍ ରଖିଛନ୍ତି, ଏଇ ମହାମାରୀ ଭିତରେ ନିଜର ଫୋକସକୁ କେନ୍ଦ୍ରୀଭୂତ ରଖିକି ଚୀନର ଖେଳାଳିଙ୍କୁ ଯେପରି ଭାବରେ ଆଜି ହରେଇଲେ, ଟାକ୍ଟିକାଲ ଖେଳ ଥିଲା। ଚୀନର ଖେଳାଳି ଚେଷ୍ଟା କରୁଥିଲେ ସ୍ଲୋ କରିବେ, ଚୀନର ଖେଳାଳି ଚେଷ୍ଟା କରୁଥିଲେ ନେଟ୍ ପାଖରେ ବେଶୀ ସମୟ ନିଜେ କଟେଇବେ, ସେଇଠି ମାନୁଭରିଂ କରିକିରି ସିନ୍ଧୁଙ୍କ ଅଡୁଆରେ ପକେଇବେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସିନ୍ଧୁ ତାକୁ ବିଗାଡି ଦେଇଥିଲେ। ପଛରେ ତାକୁ ବ୍ୟାକ୍ କୋର୍ଟରେ ରଖିବା ପାଇଁ ଚେଷ୍ଟା କରିଥିଲେ ଏବଂ ପେସ୍ ବଢେଇକି ରଖିଥିଲେ। ଯୋଉ ପେସ୍ ବଢେଇକି ରଖିଲେ ତାଙ୍କୁ ସବୁବେଳେ ଫାଇଦା ଦେଇଥିଲେ, ଯୋଉଟା ତାଇଜୁଙ୍କ ମ୍ୟାଚ୍ ବେଳେ ପାଇନଥିଲେ ସିନ୍ଧୁ। ଏଠି କିନ୍ତୁ ଚମତ୍କାର ଭାବରେ ଖେଳିଛନ୍ତି ଏବଂ ଗୋଟେ ରଣନୀତି ଭରା ପ୍ରଦର୍ଶନ, ସଂଘର୍ଷପୂର୍ଣ୍ଣ ପ୍ରଦର୍ଶନ ଏବଂ ଦେଶବାସୀଙ୍କୁ ଏକ ଆନନ୍ଦ ଆଣିଦେବା ପାଇଁ ପ୍ରଦର୍ଶନ ସିନ୍ଧୁ ଆଜି କରିକି ଦେଖାଇଛନ୍ତି। ଏକ ଅପୂର୍ବ ସମୟ ଭାରତୀୟ କ୍ରୀଡ଼ା ପାଇଁ।
ବିଲକୁଲ, ଇଏ ଅପୂର୍ବ ସମୟ, ୟାଠୁ ବୋଧହୁଏ ଖୁସି ଖବର ଆଉ କିଛି ନ ହୋଇପାରେ। ପିଭି ସିନ୍ଧୁଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ କ୍ରମାନ୍ୱୟରେ ଦ୍ୱିତୀୟ ଅଲିମ୍ପିକ୍ସ ପଦକ ଜିତିବାର ସୁଯୋଗ ମିଳିଛି ପିଭି ସିନ୍ଧୁକୁ। ଭାରତକୁ ଆଉ ଏକ ପଦକ ଦେଇଛନ୍ତି ପିଭି ସିନ୍ଧୁ, ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ପିଭି ସିନ୍ଧୁ। ବୋଧହୁଏ ୟାଠୁ ଖୁସି ଖବର, ବଡ଼ ଖବର ଆଉ କିଛି ନ ହୋଇପାରେ। ବହୁତ ବହୁତ ଧନ୍ୟବାଦ ସମ୍ବିତ ମହାପାତ୍ର, କ୍ରୀଡ଼ା।
ସାମ୍ବାଦିକ ଏ ସମ୍ପର୍କରେ ସବିଶେଷ ଭାବେ ତାଙ୍କର ପ୍ରତିକ୍ରିୟା ବା ମତାମତ ରଖୁଥିଲେ।